ବହୁତ ହଇରାଣ। ଆଜିକାର ଘଟଣାରେ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି। ଏ ଜାଗାରେ ପହଲା ଦେଖୁନ୍, ମୁଇଁ ଏତେ ହାରିଛେ କାଁଥି ଲାଗି ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। Thank you Prashant ଭାଇ, ତୁମେ କହିଲ ଯେ ବହୁତ ଜଲ୍ଦି। ଆବାଜ ଆସୁଥିବା ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ ଇ ପାହାଡ଼ରେ ନିଆଁ ଲାଗିଥିବାର କଥା ମୁଇଁ ବିକାଶ ମଞ୍ଚ ଗ୍ରୁପରେ ଜଣେଇଥିଲି, ମୁରିବାହାଲ ବିକାଶ ମଞ୍ଚ ଗ୍ରୁପରେ। ଆଉ ନିଆଁ ଯେନ୍ମାନେ ବି ଲଗାଉଛନ୍, ସେମାନେ ତ ଭୁଲ କାମ କରୁଛନ୍। ସେହି ସାମ୍ନାରେ ଏଇଟା ଗୋଟେ କାମ କରୁଥିଲେ ଆର୍ ଗୋଟେ ଟ୍ରାକ୍ଟରଟେ ଆଣିକି ରଖିଥିଲେ। ସେଇ ସାମ୍ନାରେ ଦେଖୁନ୍, ଗାଡ଼ିରେ ନିଆଁ ଲାଗିଯାଇଥିଲା ଆଉ ଅଧା ଚକା ଅଲରେଡ଼ି ପୋଡ଼ି ସାରିଛି। ଯେତେବେଳେ ମୋତେ ଫୋନ୍ ଆସିଲା, ଭାଇମାନେ ଫୋନ୍ କଲେ କି ଏନ୍ତା ଏନ୍ତା କଥାଟେ ଆଉ ନିଆଁ ଲାଗିଯାଇଛି ଟ୍ରାକ୍ଟରରେ, ମୁଁ ତୁରନ୍ତ ପହଞ୍ଚିଲି। ଆଉ ବଢ଼ିଆ ହେଲା କି ଏଇ ଯେନ୍ ଟ୍ରାକ୍ଟରଟା ହଉଛେ, ସେଟା ପାଣି ଟ୍ୟାଙ୍କର ଏକା ଏ। ଏ ଜାଗାରେ ତ ପାଣି ବି ନାଇଁ ମିଲିଥିତା। ମୋତେ ଆକ୍ଚୁଆଲି ହଇରାଣ ଲାଗୁଛି ଏଇଟା, ଯେହେତୁ ଆସିଲି ମୁଇଁ ବହୁତ ଦୂର, ପୁରା 1 କିଲୋମିଟର ଦୂରିଆରୁ ଗାଡ଼ି ନେଇ ଆସେ ବୋଲେ ମାନେ ଦୌଡ଼ି ଦୌଡ଼ି ଆସବା ଲାଗି ପଡ଼ଲା। ଏ ଜାଗାରେ ଇହାଦେ ଟାୟାର ପୋଡ଼ି ଯାଉଥିଲା ନା, ଆପଣମାନେ ଦେଖିପାରୁଥିବେ ଏଇଟା ସାର୍ ସ୍ଥିତି। ଇହାଦେ ଦାଦା ବି ଅଲରେଡ଼ି ମାନେ ପହଞ୍ଚି ସାରିଛନ୍ ଏ ଜାଗାକେ।
ଜଳିଯାଇଛି ପୁରା ପାଣି।
ପୁରା ଫୁଲ୍ ଜଳି ଯାଇଛି। ପାଣି ଟ୍ୟାଙ୍କର ରଖା ଏଟା କନି।
ଟ୍ରାଏ କରନ ଟିକେ, ଏଟା ଲିଭେଇ ଦେବା ଲାଗି, ନହେଲେ ଭିତରକୁ ବି ନିଆଁ ଲାଗିଯିବ।
ନାଇଁ, ଲିଭେଇ ଦେଉଛି, ଟ୍ରାକ୍ଟର ଘୁଚେଇ ଦେଲେ।
ମୁଁ ଦୁରିଆରୁ ଦେଖିଲି, ଦାଦାକେ କହୁଛି ମୁଇଁ। ମୁଁ ଦୁରିଆରୁ ଦେଖିଲି।
ତମର ଫଟୋ ଆସୁଥିବ।
ଓହୋ।
ବ୍ୟାକ୍ କ୍ୟାମେରା କର।
Back camera.
ଦେଖୁନ୍, ଏଇ ଜାଗାରେ ମାନେ ଦୌଡ଼ି ଦୌଡ଼ି ଆସବା ଲାଗି ପଡ଼ଲା ଆର୍ ହଇରାଣ ହେଇଗନି ମୁଇଁ ଇହାଦେ, ମାନେ ମୋର୍ ନିଶ୍ୱାସ ପ୍ରଶ୍ୱାସ ଟିକେ ନାଇଁ ଏଇଟା ହେଇପାରୁଛି। ଏଇ ଜାଗାରେ ମାନେ ବାର ବାର କୁହାଯାଉଛି କି ପହଲା ତ ଜଙ୍ଗଲକେ ନାଇଁ ପୁଡ଼ାଅ, ଖରା ମାସର ସମୟ ଆଏ, ହେନ୍ତା ବି ଜୀବଜନ୍ତୁ ଇନ କେତେ ଥିବେ, କେତେ ସ୍ୱାହା ହେଇଯାଉଥିବେ। ଦେଖୁନ୍, ବାର ବାର ମାନେ ଖବର ମାନେ ଦିଆଯାଉଛି, କିନ୍ତୁ ନିଆଁ କେହି ବି ଲିଭେଇ ନାଇଁ ପାରବା। ଗାଡ଼ି ପୁରା ଛାରଖାର ହେଇଯାଇଥିଲା, କିନ୍ତୁ ଏଇ ଜାଗାରେ ଦେଖୁନ୍, ଠିକ୍ ସମୟରେ ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ସେ ରାସ୍ତାରେ ଯାଉଥିଲେ ଆଉ ସେ ଦେଖିଲେ ବୋଇଲେ ମୋତେ ଫୋନ୍ କଲେ, ଏନ୍ତା ଏନ୍ତା ଘଟଣା ହେଇଛେ, ଜଲ୍ଦି ପହଞ୍ଚ। ମୁଁ ଦୌଡ଼ି ଦୌଡ଼ି ତୁରନ୍ତ ଆସିଲି ଆଉ ଦେଖିଲି ଏଇ ଜାଗାରେ ପୋଡ଼ି ଯାଇଛି ଏଇଟା। ଫେର୍ ବି ପାଣି ଫାଣି ଟିକେ ଫେର୍ ଆଉ ଟିକେ ମାରି ଦେବାର୍ ଲାଗି ପଡ଼ବା, ଯେହେତୁ ଏଇ ଗାଡ଼ିକେ ଘୁଚାବାର୍ ଲାଗି ପଡ଼ବା ପୁରା। ଗାଡ଼ିକେ ନାଇଁ ଘୁଚାଲେ ପୁରା ସବୁ ଜଳିଯିବା। ଭାଇମାନଙ୍କୁ ଫୋନ୍ କଲି, ସେମାନେ ବି ପଳେଇ ଆସିଲେ।
ଭଲ୍ କରି ଟିକେ ଡାଲି ଦିଅ ତ ସବୁଆଡ଼େ, ହେ ଇଞ୍ଜିନ୍ ଫିଞ୍ଜିନ୍ ଆଡ଼େ ବି ଡାଲି ଡୁଲା ଦିଅ।
କହୁଥିଲି ମୁଇଁ ଯେ କାକା ଜୁଏ ଲାଗିଛେ, ଲାଗିଛେ ବୋଲେ ପରଦିନ ମୁଇଁ କହୁଛେ।
ହଁ, ଡାଲ ତ ବାବୁ, ଡାଲ, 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 ପହଲା ଡାଲ। ପହଲା ପାଣି ଲିଭ, ଶୁନ ତ। ଟାୟାର ନାଇଁ ବୋଲି ହେଲାନି ହୁଅ ତୁମେ। ପୁରା ଇଞ୍ଜିନ୍ ଫିଞ୍ଜିନ୍, ହଁ?
ଗାଡ଼ିକେ ନେଇକରି ଗଲେ ଯା।
ହଁ, ବୁଝିଲି ଯେ। କିନ୍ତୁ ଏ ପାଣି ଯାଉଛି, ଦେଖ ତ, ହେ ପାଣି ଦୁଇ ବାଲ୍ଟି ପେଟି ଆନ।
ଏଠି ନେଇକରି ଗଲେ ଯା।
ଆଉ ଚାବି ଆନିଛ?
ଚାବି ନି ଆନ, ମୁଁ ପୁରା ଗାଡ଼ି ବାଲା ପଳେଇ ଉପରେ ଟିକେ ବାନ୍ଧି ଦେମା ସବୁଆଡ଼େ ପୁରା।
ଢାଲ, ଢାଲ, ଢାଲ ତ ପୁରା। ସେ ଚକା ମାନଙ୍କୁ ଦେଖ, ଯେନ୍ ଚକା ମାନେ ବଡ଼ ବଡ଼ ଚକା।
ଏଇଟା ବି ଗରମ ଲାଗୁଛି କିନ୍ତୁ।
ମାନେ କେତେ ମାନେ ଇନକେ ନିଆ, ମାନେ କାଲି ୱାର୍ନିଂ ଦେଇଛେ, ଗାଡ଼ି ଜୁଏ ଲାଗିଛେ, ଡଙ୍ଗରେ ବୋଲିଛେ ନା, ଆମେ କହୁଛେ ବଡ଼ କାକା ବି ହେଲା।
ଚକା ଲାଗଲା।
ହଁ। ଟିକେ ଦାଦା ମାନେ ନେଇଥିଲା, ବର୍ଷା ଗାଡ଼ି ପୁଡ଼ିଛି ତା।
ଦେଖୁନ୍, ବାରମ୍ବାର କୁହାଯାଉଛି, ଆଉ ସେହି ଲୋକମାନଙ୍କୁ ମାନେ କହବାର୍କେ ଚାହିଁମୁ, ଆପଣମାନେ ଏଇ ଜଙ୍ଗଲ ପୋଡ଼ି କରି ପାଉଛନ୍ କାଣା? କାଣା ଲାଭଟେ ମିଲୁଛି? ଅନେକ ଜୀବଜନ୍ତୁର ହତ୍ୟା କରୁଛନ୍ ଆପଣମାନେ। ସମସ୍ତଙ୍କର ଜୀବନ ମାନେ ରିସ୍କରେ ରହିଛି ଏଇ ଜାଗାରେ। ଆଉ ଲକ୍ଷାଧିକ ଟଙ୍କାର ଗୋଟେ ଗାଡ଼ି ଇହାଦେ ପୋଡ଼ି ଯାଇଥିଲା। ବହୁତ ହି ଦୁଃଖର କଥା। ଆମେ ସମସ୍ତଙ୍କୁ କହବାର୍ ଲାଗି ଚାହିଁମୁ, ପହଲା ତ ଯେକୌଣସି ଜାଗାରେ ନିଆଁ ଲାଗୁଛେ, ଯେନ୍ ଡିପାର୍ଟମେଣ୍ଟ ରହିଛନ୍, ଫରେଷ୍ଟ ବିଭାଗ ରହିଛନ୍, ଅଗ୍ନିଶମ ବିଭାଗ ରହିଛନ୍, ଇନ ନିଆଁ ଲାଗବାର୍ ଲାଗି ପୁରା ସେପାରେଟ୍ ବିଭାଗ ମାନେ ବନା ଯାଇଛେ ବୁଝାବାର୍ ଲାଗି, କିନ୍ତୁ ସେମାନେ କେନ ଶୁଇଛନ୍ ବୁଝି ନାଇଁ ହେବା। ଆଉ ଇ ସମୟରେ ବେଶୀ କରି ଜୁଏ ଜଲା ଯାଉଛେ। ଆପଣମାନେ ନାଇଁ ଶୁଇକରି ରହୁନ୍ ଆଜ୍ଞା, ସବୁଆଡ଼କେ ଟିକେ ଆକ୍ଟିଭ ରହୁନ୍, ଲୋକମାନଙ୍କର ସାଙ୍ଗେ ଯୋଗାଯୋଗରେ ରହୁନ୍।
ଏ ଓ ପାଣି ପଲଉଛି ୱେଷ୍ଟ କରି ଦେଖ ତ ଇଆଡ଼େ।
ହଁ, ଏଇଟା ତ ହୋ।
ହେଟା ତ ଜାଣିଛନ୍, ଡଙ୍ଗର ଧୁକା ମାରଲେ ଇଆଡ଼େ ଜୋ ବି ଆଇବା ବୋଲିକନା, ହେତେ ବୁଦ୍ଧି ନାଇଁ।
ଦେଖୁନ୍, ଆପଣମାନଙ୍କୁ ଦେଖଉଥିଲି ଇହାଦେ ମୁଇଁ ଟ୍ରାକ୍ଟର କେନ୍ତା ସେ ପୋଡ଼ି ଯାଇଥିଲା। ପହଲା ତ ଦାଦାଙ୍କର ସାଙ୍ଗେ କଥା ହେମା, ବନ ଦାଦା, କାଣା କହବାର୍ ଲାଗି ଚାହବ? ଇହାଦେ ଗୋଟେ ନିଆଁ ଜଲୁଛି, ଏତ୍କି ଦିନ 4 ଦିନ 5 ଦିନ ହେଲାନ ବୁଝା ମାନେ ଲିଭା ନାଇଁ ଯିବା, ଆଉ ଆଜି ନିଜ ଟ୍ରାକ୍ଟର ହିଁ ମାନେ ପୋଡ଼ବାର ଉପରେ ଥିଲା। ପହଲା ତ ଧନ୍ୟବାଦ ଦିଅ ସେହି ଭାଇଙ୍କୁ, ପ୍ରଶାନ୍ତ କୁମ୍ଭାର। ସେ ଭାଇ ପହଲା ଆମକୁ ଫୋନ୍ କଲେ ଆଉ କହିଲେ କି ଏନ୍ତା ଏନ୍ତା ଘଟଣା ଟିକେ ଘଟିଛି, ଟ୍ରାକ୍ଟର ନିଆଁ ଲାଗିଛି, ଜଲ୍ଦି ପହଞ୍ଚ ବୋଲିକିରି। କାଣା କହିବା ଚାହିଁବ?
ଧନ୍ୟବାଦ ନବୀନ ଭାଇ ଆର୍ ସେ ଆମର ଯେନ୍ କୁମ୍ଭାର ଭାଇ, ତାଙ୍କୁ ବି ଧନ୍ୟବାଦ। ମୁଇଁ ତ ନି ଜାଣିଥାଇ, ମୁଇଁ ଏବେ କଣ୍ଟାବାଞ୍ଜି ଯାଇଥିଲି, କଣ୍ଟାବାଞ୍ଜିରୁ ଫେରୁ ଫେରୁ ତାପରେ ନବୀନ ଭାଇର ଫୋନ୍ ଆସିଲା ଯେତେବେଲେ ମୁଇଁ ଜାଣିନି। ଆଉ ନବୀନ ଆଉ ସୁଧୀର ଏଥିରେ ବହୁତ ଦୁଇ ଜଣ ହେଇକିରି ବହୁତ ସାହାଯ୍ୟ କଲେ। ଆଉ ଆମ ଟ୍ରାକ୍ଟର ଜଲୁ ଜଲୁ ଟିକେ ବଚିଗଲା, ଇଞ୍ଜିନ୍ ଆଡ଼କେ ନି ଲାଗି, ଟାୟାର କିଛି କିଛି ଲାଗିছে, ଯେନ୍ଟା କି ସାଧାରଣ କ୍ଷୟକ୍ଷତି ବୋଲଛେ। କିନ୍ତୁ ଆଗକେ କେନ୍ତା ନି ହେବା ସେ ପ୍ରତି ଟିକେ ପ୍ରଶାସନ ବି ଧ୍ୟାନ ଦଉନ୍, ଟିକେ ଲୋକମାନେ ବି ସଚେତନ ହବ ବୋଲି ମୋର ଆଶା ଆର୍ ବିଶ୍ୱାସ।
ଆକ୍ଚୁଆଲି କାଣା ରହୁଛି ଭୁଲ, କାଣା ରହୁଛି? ସବୁଥର ଖରା ମାସେ ଦେଖବାର୍କେ ମିଲ୍ସି, ପାହାଡ଼ରେ ନିଆଁ ଲଗେଇ ଦିଅ, ଜଙ୍ଗଲରେ ନିଆଁ ଲଗେଇ ଦିଅ। ଏ ଜିନିଷକେ ନେଇକରି ଗୋଟେ ବୁଦ୍ଧିଜୀବୀ ହିସାବରେ କାଣା କହିବେ?
ମୁଇଁ ତ ବୋଲଛେ ଲୋକମାନଙ୍କର ସଚେତନ ହିଁ ଅଭାବ। କାହିଁକି ଲାଗି ଏଠାନେ ଆଜି ଆମର ଟାୟାର ଜଲିଗଲା, କିଛି ବଡ଼ କଥା ନିଜେ, ବହୁତ ଜୀବଜନ୍ତୁ ବି ମରିଯାଉଛନ୍ ଏଥିରେ। ଆଉ ଛୋଟ ଛୋଟ ଗଛ ମାନେ ବି ଯେନ୍ଟା ଏବେ ହେସି ଖରା ଦିନରେ, ସେଟା ମାନେ ବି ମରିଯାଉଛନ୍ ଏବେ। ହେଲେ ଲୋକମାନଙ୍କର ସଚେତନ ଆହୁରି ଦରକାର। ମୁଇଁ ତ ଅନୁରୋଧ କର୍ମି ସମସ୍ତଙ୍କୁ ଯେ ପ୍ରଶାସନକେ ବି ଅନୁରୋଧ କର୍ମି, ଏ ବିଷୟରେ ସେମାନେ ସଚେତନ କରୁନ୍। ଆଗକେ ସଚେତନ ହେଲା ବେଲେ ଇ ନିଆଁଟା ପୋଡ଼ିଟା କମ୍ବା।
ନିହାତି ଭାବରେ ଦେଖୁନ୍, ଏଇ ଜାଗାରେ ମାନେ ଭାଗ୍ୟ ଭଲ୍ ହେ, ଏଥିଲାଗି ଭାଗ୍ୟ ଭଲ୍ ହେ ଯେ ଇ ଯେନ୍ ଗାଡ଼ିଟା ରହୁଛେ, ଟ୍ରାକ୍ଟର ଗାଡ଼ିଟା ପାଣି ଟ୍ୟାଙ୍କର ହିଁ ଆଏ। ଯଦି ଇ ଜାଗାରେ ପାଣି ନାଇଁ ରହିଥିତା ବୋଇଲେ ଇ ଗାଡ଼ିଟା ଏନ୍ତା ଦହ ଦହ ପୋଡ଼ି ଯାଇଥିତା, ପାଣିର ସୁବିଧା ହିଁ ନାଇଁ ରହିଥିତା ଏଇ ଜାଗାରେ। କାଏଁ ଲାଗି କି ଇ ଜାଗାରେ ହିଁ ପାଣି ଅଛେ। ଆଉ ଦୂର ଦୂର ତକ ଯଦି ଦେଖିବେ ବୋଇଲେ ଇଆଡ଼େ ତ ପାହାଡ଼ ଅଛେ, ଯେନ୍ଟାକି ପୁରା ନିଆଁ ଜଲୁଛେ ଇଆଡ଼କେ, ଆଉ ଇଆଡ଼କେ ପୁରାପୁରି ଦୂର ଦୂର ତକ ପାଣିର ମାନେ ନା ଗନ୍ଧି କିଛି ନାଇଁନ। ଏଟା ହଉଛି ଇନର ସ୍ଥିତି ଏ। ତ ଏଇ ଜାଗା ମାନଙ୍କୁ ଧ୍ୟାନ ଦେବାର ବହୁତ ଜରୁରୀ ଅଛେ। ଆମର ଇନ ଯେନ୍ ଲୋକାଲ ଲୋକ ମାନେ ରହୁଛନ୍, ସେଇମାନେ ଧ୍ୟାନ ଦେବାର ଜରୁରୀ ଅଛେ। ଆପଣମାନେ ଧ୍ୟାନ ଦଉନ୍, ଏଇ ଯେନ୍ ମାନେ ଜାଗା ମାନେ ରହୁଛେ, ଜଙ୍ଗଲ ମାନେ ରହୁଛେ, ଆପଣମାନେ ନାଇଁ ପୁଡ଼ନ୍ ଆଜ୍ଞା, ମାନେ ଜୀବଜନ୍ତୁ ମାନଙ୍କୁ ଏନ୍ତା ଅଯଥାରେ ନାଇଁ ମାରୁନ୍। ଆଜି ଭାଗ୍ୟ ଭଲ୍ ଯେ ଟ୍ରାକ୍ଟର ଗାଡ଼ି ଜଲୁ ଜଲୁ ବଞ୍ଚିଗଲା। କାଣା କହେମା, ଆକ୍ଚୁଆଲି ଯେତେବେଲେ ମୁଇଁ ହେତେ ଦୂରୁ ଦୌଡ଼ି ଦୌଡ଼ି ଆସିଛେ ଆଉ ତାଲା ଦିଆ ହେଇଥିଲା ସେଇ ଜାଗାରେ, ବେଲେ ମୁଇଁ ପୁରା ଚିଙ୍ଗଲି ଚୁଙ୍ଗଲା କରି ପଲେଇ ଆସଲି ଆଉ ଇ ଜାଗାରେ ଏଟାକେ ବୁଝାଲି। ପହଲା ଭିଡ଼ିଓ ସୁଟ୍ କରବାଟା ପରେ ପୁରା ନିଆଁ ତ ଉହୁଲି ଯାଉଥିଲା ସିଆଡ଼କେ, ପୁରା ଯାହାକେ ଯେତେ ଜଲି ଯାଉଥିଲା। ଟାୟାର ଗୋଟେ ଜଲାଲେ କେନ୍ତା ଜଲସି ଆପଣମାନେ ଭଲ ହିସାବେ ଜାନିଛନ୍। ସେଟା ଜଲୁଥିଲା, ପହଲା ବୁଝାଲି ପାଣି ନେଇକରି, ତାପରେ ଯେତେବେଲେ ଦେଖିଲି କି ହଁ, ପୁରା ନିଆଁ କାବୁରେ ହେଇଗଲାନ, ବୋଲେ ସଚେତନ କରବାର ବି ବହୁତ ଜରୁରୀ ଅଛି ଆପଣମାନଙ୍କୁ, ସେଥିଲାଗି ଭିଡ଼ିଓ ବନାବାର ବି ଭୁଲ କନି। ଆଉ କିଛି ନାଇଁ, ଅଲଗା କିଛି କହିବା ଲାଗି ନାଇଁ ଚାହୁଁ। ଠିକ୍ ସମୟରେ ପହଲା ତ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ପ୍ରଶାନ୍ତ ଭାଇଙ୍କୁ, ପ୍ରଶାନ୍ତ କୁମ୍ଭାର, ଯିଏକି ମୁରିବାହାଲର ହିଁ ଆନ୍। ସେମାନେ ଯାଉଥିଲେ ଆଉ ଏ ସମୟରେ ଦେଖିପାଇଲେ କି ଜାଗାରେ ଗାଡ଼ିରେ ନିଆଁ ଲାଗିଛେ, ଦାଦା ତୁମର ଗାଡ଼ି ହିଁ ହେଇଥିବା ବୋଲିକରି। ଯେତେବେଲେ ଖବର ପାଇନି, ତୁରନ୍ତ ମୁଇଁ ବନ ଦାଦାଙ୍କୁ ବି ଯୋଗାଯୋଗ କଲି, ଯେନ୍ ଗାଡ଼ି ଯାହାରଟା ରହିଛେ ତାଙ୍କୁ ଯୋଗାଯୋଗ କଲି ଆଉ ମୁଇଁ ତୁରନ୍ତ ପଲେଇ ଆସିଲି। ଇହାଦେ ଲିଭେଇ ଦିଆଯାଇ ସାରିଛି। ଆମେ କହମୁ ପ୍ରଶାସନିକ ଅଧିକାରୀମାନଙ୍କୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବା ଲାଗି ଚାହିଁମୁ ଆର୍ ଅଗ୍ନିଶମ ବିଭାଗକୁ କହିବା ଲାଗି ଚାହିଁମୁ, ଆପଣ ଟିକେ ଇ ସମୟରେ ହୁସିଆର ରହୁନ୍ ଆଉ ସମସ୍ତଙ୍କର ସାଙ୍ଗେ ଯୋଗାଯୋଗରେ ରହୁନ୍। ଆପଣଙ୍କୁ ସମସ୍ତେ କଲ୍ କରିକି ଡାକବେ, ଏନ୍ତା ମାରେ ନାଇଁ ସେ। ଆପଣ ସେଇ ବିଭାଗରେ ଅଛନ୍ ବୋଲେ ନିଆଁ ଲାଗବାର ଆଗରୁ ହିଁ ଆପଣ କେନ୍ତା କରି ସୁରକ୍ଷା ଦେବେ, ତାର ବି ବିଚାର କରବେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ଆଉ ହଁ, ସାଧାରଣ ଲୋକଙ୍କୁ ବି ସଚେତନ କରବା ଲାଗି ଚାହିଁମୁ, ଯେକୌଣସି ଜାଗାରେ ଏନ୍ତା ଜିନିଷ ଦେଖୁଛନ୍, ସେଟା ଲିଭାବା ଲାଗି ଚେଷ୍ଟା କରୁନ୍। ବହୁତ ବହୁତ ଧନ୍ୟବାଦ।